ବିଶ୍ୱର ସର୍ବବୃହତ୍ ରଙ୍ଗମଞ୍ଚରେ ଆଜି ପଡ଼ିବ ଯବନିକା। ବରଗଡ଼ ଧନୁଯାତ୍ରାର ଆଜି ଅନ୍ତିମ ଦିନ। କଂସବଦ୍ଧ ସହ ଶେଷ ହେବ 11 ଦିନ ଧରି ଚାଲିଥିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ରାତି 10:30ରେ ଅଭିନୀତ ହେବ ଧନୁଯାତ୍ରାର ଶେଷ ଦୃଶ୍ୟ। ଭଣଜା କୃଷ୍ଣଙ୍କ ହାତରେ ମାମୁଁ କଂସର ମୃତ୍ୟୁ ହେବ। ମଞ୍ଚରୁ ପଡ଼ି କଂସର ମୃତ୍ୟୁ ହେବ। ଧନୁଯାତ୍ରାର ଅନ୍ତିମ ଦୃଶ୍ୟ ଦେଖିବାକୁ ବରଗଡ଼ରେ ଲକ୍ଷାଧିକ ଦର୍ଶକଙ୍କ ଗହଳି ଜମିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଆଜି ଧନୁଯାତ୍ରାର ଯବନିକା ପଡ଼ିବ, ଯାହା କାର୍ଯ୍ୟସୂଚୀ ରହିଛି ରାତି 10:30ରେ ମାମୁଁ କଂସଙ୍କୁ ବଦ୍ଧ କରିବେ ଭଗବାନ କୃଷ୍ଣ। ମଞ୍ଚ ଉପରୁ ପଡ଼ି ମାମୁଁ କଂସଙ୍କର ଜୀବନ ଯିବ। ପାଖାପାଖି ଆଉ ଗୋଟେ ଘଣ୍ଟାର ସମୟ, ତା ପୂର୍ବରୁ ଏବେ କ'ଣ ଦୃଶ୍ୟ ଅଭିନୀତ ହେଉଛି ଏବଂ ଶେଷ ଦିନରେ କେତେ ଦର୍ଶକଙ୍କ ଭିଡ଼ ଜମିଛି ମହେନ୍ଦ୍ର?
ଦେଖନ୍ତୁ ଏଲିନା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ପଡ଼ିବ ଯବନିକା। ଦୀର୍ଘ 11 ଦିନ ଧରି ଖୋଲା ରଙ୍ଗମଞ୍ଚ ଅଭିନୟ ହେଉଥିଲା ଧନୁଯାତ୍ରା ମହୋତ୍ସବ। କାରଣ ଆଉ କିଛି ସମୟର ଅପେକ୍ଷା, ଭଣଜା କୃଷ୍ଣଙ୍କ ହାତରୁ ବଦ୍ଧ ହେବେ ମାମୁଁ କଂସ। କଂସ ବଦ୍ଧ ଦୃଶ୍ୟ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କର ସୁଅ ଛୁଟୁଛି। ଭିଡିଓଗ୍ରାଫର ଶରତ ସେହି ଦୃଶ୍ୟ ଦେଖାଇବେ। କାରଣ ଯେଉଁ 11 ଦିନ ଧରି ଚାଲିଥିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ତାହାର ଆଜି ସମାପନ ହେବ। ଏହି ଦୃଶ୍ୟକୁ ଉପଭୋଗ କରିବା ପାଇଁ ହଜାର ହଜାର ଦର୍ଶକଙ୍କର ସୁଅ ଛୁଟୁଛି। କିଛି ଦର୍ଶକଙ୍କର ଆମେ ପ୍ରତିକ୍ରିୟା ନେବା। ଆଜି ଶେଷ ଦୃଶ୍ୟ ଦେଖିବା ପାଇଁ ଆସିଛ, କଣ କେତେ ସମୟ ଧରି ଅପେକ୍ଷା କରୁଛ, କଣ କହିବେ ୟାକୁ ନେଇ?
ନମସ୍କାର, ମୋ ନାଁ ନିକିତା ପ୍ରଧାନ। ଆମେ ଗୋପପୁରରୁ ଆସିଛୁ। ଦୀର୍ଘ 11 ଦିନ ଧରି ଧନୁଯାତ୍ରା ଦେଖି ଆମେ ବହୁତ ଏନ୍ଜୟ କରିଛୁ। ବହୁତ ଖୁସି ଲାଗୁଛି ଯେ ଆମ ବରଗଡ଼ ଧନୁଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ। ସେଇଥିପାଇଁ ବହୁତ ଗର୍ବ ଅନୁଭବ ହୁଏ ଯେ ଯେତେବେଳେ ବି ଆମେ ଓଡ଼ିଶା ବାହାରକୁ କିମ୍ବା ବରଗଡ଼ ବାହାରକୁ ଯାଉ, ଏ ଧନୁଯାତ୍ରା ବିଷୟରେ ଶୁଣିକି ବହୁତ ଗର୍ବ ଅନୁଭବ ହୁଏ। ଆଉ ଆଜି ଆମେ ଆସିଛୁ ଧର୍ମ ଉପରେ ଅଧର୍ମ ଉପରେ ଧର୍ମର ଜୟ ଦେଖିବାକୁ, କିପରି ଶ୍ରୀକୃଷ୍ଣ ଆସିବେ ଏବଂ କଂସଙ୍କ ବଧ କରିବେ, ସେଟା ଦେଖିବାକୁ ଆମେ ବହୁତ
ତମେ କିଭଳି ଅପେକ୍ଷା କରୁଛ ସେଇ ଦୃଶ୍ୟକୁ ଦେଖିବା ପାଇଁ?
ଆଜି ଆମେ କଂସ
କଣ କହିବ, କଣ କଣ ଦେଖୁଛ ଆଜି, କେତେ ମଜା ନଉଛ?
ମତେ ବହୁତ ମଜା ଲାଗୁଛି। ଆଜି ଯୋଉ କୃଷ୍ଣ ଆସିବେ, କୃଷ୍ଣ ଭଗବାନ ଆସିବେ ଆଉ କଂସ ମାମୁଙ୍କୁ ମାରିବେ, ସେଇଟା ମତେ ବହୁତ ଭଲ ଲାଗୁଛି।
କେତେ ବେଳୁ ଆସିଲନି ଦେଖିବା ପାଇଁ, ଅପେକ୍ଷା କରୁଛ ସେଇ ଦୃଶ୍ୟକୁ?
5ଟାରେ ଆସିଛି।
ଦେଖୁଥିବେ, 5ଟା, ସନ୍ଧ୍ୟା 5ଟାରୁ ଆସିଛନ୍ତି ସେହି ଦୃଶ୍ୟ ଦେଖିବା ପାଇଁ। କାରଣ ଇଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଯବନିକା ପଡ଼ିବ ଆଜି। ମାମୁଁ କଂସଙ୍କୁ ଆପଣ ଦେଖିଲେଣି କି? କଣ ଆପଣ ଦେଖୁଛନ୍ତି, କିଭଳି ମଜା ନେଉଛନ୍ତି ଆଜି?
ଆଜି ଧନୁଯାତ୍ରାର ଦଶମ ଦିନ। ଏହି ଆଜି ଆମେ କଂସ ମାମୁଙ୍କୁ ଷ୍ଟେଜରେ ବି ଦେଖୁଛୁ। କୃଷ୍ଣ ଭଗବାନ କୃଷ୍ଣଙ୍କ ଦ୍ୱାରା ମାମୁଁ କଂସଙ୍କର ବଧ ହେବ, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଏବଂ ଅପେକ୍ଷାରତ ଅଛୁ। ସନ୍ଧ୍ୟା 6ଟାରୁ ଆସିକି ବସିକି ସମସ୍ତ ଷ୍ଟେଜ ପ୍ରୋଗ୍ରାମ ଦେଖୁଅଛୁ।
ଶେଷ ଦୃଶ୍ୟ ଦେଖିବା ପାଇଁ ଅପେକ୍ଷା କରିଛ, କଣ ଭିତରେ କେତେ ଉତ୍କଣ୍ଠା ରହିଛି?
ବହୁତ ଉତ୍କଣ୍ଠା ଅଛି, ବହୁତ ଅଛି। ହେଲେ ଅପେକ୍ଷା ଅଛି କେତେବେଳେ ହେବ କଂସବଧଟା। ଠିକ୍ ଅଛି।
ଦେଖୁଥିବେ, ସିଧାସଳଖ ଦୃଶ୍ୟ ଯଦି ଆମେ କହିପାରିବା, ହଜାର ହଜାର ଦର୍ଶକଙ୍କର ସୁଅ ଛୁଟୁଛି। କାରଣ ଗୋଟିଏ ପଟେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଯେହେତୁ ଯବନିକା ପଡ଼ିବ, ଏହି ଦୃଶ୍ୟକୁ ଉପଭୋଗ କରିବା ପାଇଁ ବରଗଡ଼ ଜିଲ୍ଲା କାହିଁକି, ରାଜ୍ୟ ତଥା ରାଜ୍ୟ ବାହାରୁ ସୁଅ ଛୁଟିଛି। ଏବଂ ଅନ୍ୟପଟେ ଯଦି କହିବି, ଭିଡିଓଗ୍ରାଫର ଶରତ ଦେଖେଇବେ ସେହି ଦୃଶ୍ୟ। 10:30ଟା ସମୟରେ ଭଗବାନ ଶ୍ରୀକୃଷ୍ଣ ମଞ୍ଚକୁ ଆସିବେ ଏବଂ ସେଇ ଯୋଉ ଦ୍ୱାପର ଯୁଗର ଲୀଳା ଖେଳା ଚାଲିଥିଲା ତାହାର ଅବସାନ ହେବ ଏବଂ କଂସ ମହାରାଜଙ୍କ
ବିଲକୁଲ, ଏବଂ ସେହି ଦୃଶ୍ୟକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଯେତେବେଳେ ଯବନିକା ପଡ଼ିବ ଧନୁଯାତ୍ରାର ଶେଷ ଦୃଶ୍ୟ, ଯେତେବେଳେ ମାମୁଁ କଂସକୁ ମାରିବେ ଭଣଜା କୃଷ୍ଣ ଏବଂ ଧନୁଯାତ୍ରାର ଯବନିକା ପଡ଼ିବ, ସେହି ଦୃଶ୍ୟକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। 10:30ଟା ବେଳେ କଂସବଦ୍ଧ ଦୃଶ୍ୟ ପରିଲକ୍ଷିତ ହେବ। ତା ପୂର୍ବରୁ ଅସଂଖ୍ୟ ଭିଡ଼ ଦେଖିବାକୁ ମିଳିଛି। ବିଶ୍ୱର ସର୍ବବୃହତ୍ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି ଏବଂ ଆଜି କଂସବଦ୍ଧ ସହିତ 11 ଦିନ ଧରି ଚାଲିଥିବା ଧନୁଯାତ୍ରାର ଯବନିକା ପଡ଼ିବ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ।